ଜ୍ୟୋତି ନୁହଁ କେ, ଭେରି ଭେରି ଡେଞ୍ଜରିୟସ୍। ସେ ଆମକେ ମାରିଦବ, ଆମକେ ଲୁକିବାକେ ପଡ଼ବା।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ସମୀର ବାବୁ, ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା। କ'ଣ ଆମେ କଥା ହେଇପାରିବା?
ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ନେ ନେ ଟଙ୍କା ନେ, ଆଇପିଏଲ ଟଙ୍କା ନେ ରେ, ଆଇପିଏଲ ଟଙ୍କା ନେ। ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ। ପ୍ୟାର ତୁ ଦେଲେ ଟଙ୍କା ମୁଁ ଦେବି, ଗଡେଇ ତଡେଇ ପ୍ରେମ କରିବି। ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଆଇପିଏଲ ଟଙ୍କା ନେ।
କଣ୍ଟ୍ରୋଲ, କଣ୍ଟ୍ରୋଲ ବାହୁ, କଣ୍ଟ୍ରୋଲ, ନହେଲେ ଫସିଯିବା ଭାଇ। କଣ୍ଟ୍ରୋଲ, ମୁହଁରେ ମାଡ଼ିଦେ।
ନା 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 ନା, ଦେ ଦେ ପ୍ୟାର ଦେ। ନା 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 ନା। ଟୁଡେ ମୋ ପାଇଁ ଗୁଡ୍ ଡେ। ସକାଳୁ ସକାଳୁ ମହାଲକ୍ଷ୍ମୀ କଲିଂ ବେଲ୍ ମାରିକି ମୋ କୁମ୍ପି ଭର୍ତ୍ତି କରିଦେଇ ଚାଲିଗଲେ। ଓ ଭାବିଦେଲା ବେଳକୁ ହ୍ୟାଙ୍ଗଓଭର ଚଢି ଯାଉଛି। ଓ ମାଇ ଗଡ୍, 4ଟା ବାଜିଲାଣି। ସେପଟେ ତ ଆଇପିଏଲ ମ୍ୟାଚ୍ ତ ଆରମ୍ଭ ହେଇଯିବଣି। ଏପଟେ ମୁଁ ଏବେ ଗାଧେଇକିରି ଆସୁଛି। ଓ, how dirty picture I am. ହଁ, ମୋ ଭଳିଆ ହାଇଫାଇ ଲୋକମାନେ 4ଟା ବେଳେ ଗାଧାନ୍ତି। ଲେଟ୍ କରିବାନି, ଲଗେଇଦବା। ନା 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 ନା।
ମୁଁ ଆଇପିଏଲ ମ୍ୟାଚ୍ କେନ୍ତା ଦେଖିମି ରେ? ଆଇପିଏଲ କଥା ଛାଡ଼ ରେ, ସେ ଯେନ୍ ଚିଅର ଗାର୍ଲ ମାନେ ଯେନ୍ତା ହଲାଇ ହଲାଇ କରି ନାଚୁଛନ୍, ସେଟା ଦେଖିବା ଲାଗି ମୋର ମନ ବ୍ୟାକୁଳ ହେଲାନି ରେ।
ଚିଣ୍ଟୁ, ଆବେ ସେ ଭିତରେ ଛିଡ଼ା ହେଇକି ଦେଖୁନୁ। ତୁ ବାହାରକୁ ବାହାରେ, ନହେଲେ ଆମେ କିଳା ନେଇଯିବା ଭାଇ। ପ୍ଲିଜ, ଭିତରେ, ପର୍ଦ୍ଦା ଭିତରେ।
ତୁଇ ଚୁପ୍ ରହ ରେ ଗାଡ଼ସୁଆ, ମୋର କଥା ମୁଇଁ ବୁଝୁଛେ।
ନା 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 ନା। ହେଇ ରୀତା, କେମିତି ଅଛ? ହୁଁ, ମୁଁ ଶାନଦାର, ଜବରଦସ୍ତ, ଜିନ୍ଦାବାଦ। ଆଉ କଣ ଖବର କୁହ? ଆରେ ହଁ ହଁ, ଜାଣିଛି ତମେ ମତେ କଣ ପାଇଁ କଲ୍ କରିଛ। ଶୁଣ, ଆଜି ଫାଇନାଲ ଚେନ୍ନାଇ ସୁପର କିଙ୍ଗ ଜିତୁଛି, ହେଲା? ଆରେ ଟୋକା କଣ ଲଗଉଛନ୍ତି ମ, ସବ ବଲ୍ ପୁରା ବାଉଣ୍ଡ୍ରି ବାହାରେ। ହଁ, ମୁଁ ତ ଟଙ୍କା ଲଗେଇ ଦେଇଛି। କଣ କହିଲ ଡାର୍ଲିଂ? କେବେ ତମେ ଆସିବ ଏଠିକି? ଜଲ୍ଦି। ଓ ଡାର୍ଲିଂ, ଶୁଣ, ତମ ଗାଲରୁ ଫାଳେ ଶୋଷି ଆଣିଛି, ଆସିଲା ପରେ ରିଟର୍ନ କରିଦେବି। ଓକେ ଓକେ ଓକେ, ମୁଁ ପାର୍ଟି ରେଡି କରୁଛି, ତମେ ଶୀଘ୍ର ଆସିବ ଭାରି, ହେଲା? ବାଏ। ବହୁ ଦିନ ପରେ ରୀତା ଡାର୍ଲିଂ ସହିତ ମିଶିବାର ସୁଯୋଗ ମିଳିବ। ପୁଣି ଥରେ ରୀତା ଡାର୍ଲିଂ ମୋର ଗୋଲ୍ଡେନ ହାଉସକୁ ଆସିବ। ଭଗବାନ, ଭାବିଦେଲା ବେଳକୁ ହ୍ୟାଙ୍ଗଓଭର ଚଢି ଯାଉଛି, ମତେ ଲାଜ ଲାଗୁଛି।
ଇ ଶଲା ଗୋଲ୍ଡେନ ଚକ୍ରାର ଇଥି କାଣା କାମ ଅଛି ଯେ ଏଟାକୁ ଘିଚୁଛେ?
ମାଲଟା କ'ଣ ଅଧାରେ ଠାକୁଛି, ଟୋଟାଲି ତ ଢୁକୁନି। କିଛି ହ୍ୟାଙ୍ଗଓଭର ହେଇଯାଇଛି ଆଉ। ହଉ, ଏଠି କିଛି ପୁଣି ଗଡ଼ବଡ଼ ହବା ପୂର୍ବରୁ ମତେ ସବୁ ବଳ ଲଗେଇକି ଝିଙ୍କିବାକୁ ପଡ଼ିବ। ୟସ୍।
ଆବେ ୟୁପି, ଏବେ କ'ଣ କରିବା? ପୁରା ଶହେ ଶହେରେ ବାମ୍ଫ ନେଲେ।
ସାଲା ତମ୍ବାଟା ବୋଲି ଖସିଗଲା, ଗୋଲ୍ଡେନ ଲଗେଇଥିଲେ ଖସି ନଥାନ୍ତା। ଠିକ ଅଛି, କାଲି ସକାଳେ ଲଗେଇଦବା। ତାଳ ପୁଲି କାଟି ନଥିଲା, ଇଏ ସାମାନ୍ୟ ଚୋରଟା ପଇଲା। ନାଇଁ, ଗୋଲ୍ଡେନ ରକ୍ତ ବାହାରିନି।
ବୁଝିଲେ ମାଷ୍ଟ୍ରେ, ଏ ସେକ୍ରେଟାରୀ ଏମିତି ହଠାତ୍ କାହିଁକି ଡାକିଲା? ସେ ତ ଏମିତି କେବେ ହଠାତ୍ ଡାକନ୍ତି ନାହିଁ।
ବାଙ୍ଗୋ ବାଙ୍ଗୋ, ହେରା ମୁଁ ବି ଜାଣିନି। ହେଲେ ମୋତେ ଲାଗୁଛି ସେକ୍ରେଟାରୀ ବାବୁ ଆମକୁ ତାଙ୍କ ଗୁପ୍ତ ରୋଗ ବିଷୟରେ କହିବେ, ମାନେ ଗୁପ୍ତ ଯୋଜନା ବିଷୟରେ କହିବେ।
ଆ ମାଷ୍ଟରେ, ମୁଁ କଣ ଭାବୁଛି କହିଲ? ସେ ବୋଧେ ତାଙ୍କ ପର୍ସନାଲ ପ୍ରୋବ୍ଲେମ ଆମ ଭିତରେ ସେୟାର କରିବାକୁ ଚାହୁଁଛନ୍ତି।
ଗୋଟେ କଥା କୁହ ତ ମତେ ପାନି ଦଣ୍ଡ ବାବୁ, ସରି ଦଣ୍ଡପାଣି ବାବୁ, ତାଙ୍କର ଏନ୍ତା କାଣା ପର୍ସନାଲ ପ୍ରୋବ୍ଲେମ ହେଲା ଯେ ସେ ପୁଣି ଆମର୍ ସାଥେ ସେୟାର କରବାର୍ ଲାଗି ଆମକୁ ଏଠାକେ ଡକାଇଛନ୍?
ତମେ କଣ ଜାଣୁଛ ମା ଡାକ୍ତର? ତାଙ୍କର ଅଛି, ମାନେ ତାଙ୍କର ପର୍ସନାଲ ପ୍ରୋବ୍ଲେମ ଅଛି, ବୁଝିଲେ? ସେଇଟା ମୁଁ ଆଖିରେ କାଲି ଶୁଣିଛି, ସରି ସରି, କାନରେ ଶୁଣିଛି। କାଲି ନୁହଁରେ, ତାଙ୍କର ମାଏ ପିଲା ତାଙ୍କେ ବହୁତ ବାଡ଼େଇଛି ରେ, ମୁଁ ସେଇଟା କାନରେ ଶୁଣିଛି।
ଆରେ ଯାହା ବି କହ ସାଙ୍ଗମାନେ, ବାଙ୍ଗ ବାଙ୍ଗ ଭାଉଜଟା ପୁରା ସତରେ ତୋଫା ହେଇଛି।
ବୁଝିଲ କି ମାଷ୍ଟରେ, ମତେ ଯାହା ଲାଗୁଛି ସେ ବୋଧେ ଘର ଛାଡ଼ିକିରି ବାବାଜୀ ହେଇକିରି ପଳେଇବେ। ସେଥିପାଇଁ ଆମମାନଙ୍କୁ ଡାକିଛନ୍ତି କିଛି ଉପଦେଶ ନେବେ ବୋଲି। ଆଉ
ଓ ପାନିର ଦଣ୍ଡ ବାବୁ, ସରି ଦଣ୍ଡପାଣି ବାବୁ, କାଣା ଲାଗି ଏନ୍ତା ନନସେନ୍ସ ଭଳିଆ କଥାବାର୍ତ୍ତା କରୁଛନ୍?
କଣଟା ତମେ ଜାଣିଛ? ତମେ ସମସ୍ତେ ଦେଖିବ, ସେ ସେକ୍ରେଟାରୀ ଆସୁ, ଯଦି ସେ ବିଷୟରେ ନ କହିବ ତାହେଲେ ମତେ ତମେ କହିବ।
ଆପଣମାନେ ସବୁ ଆସିଗଲେ? ଆପଣ ଚାରି ଜଣଙ୍କୁ ମୋ ତରଫରୁ welcome.
ଆରେ ବାଙ୍ଗ ବାଙ୍ଗ, କାଲି ରାତିରେ ସେକ୍ରେଟାରୀ ମରିଯାଇ ତା ଭୂତ ଆସିନି ତ?
ଇଏ ଶୂନ୍ୟବାଣୀ ଶୁଣିକି ମୋ ଭିତରୁ ପୁରା କମ୍ପ ଉଠିଲାଣି।
ଫାଟିଯିବ ଫାଟିଯିବ, ରହିଯା ରହିଯା।
ଓ ସେକ୍ରେଟାରୀ ବାବୁ, ଓ ସେକ୍ରେଟାରୀ ବାବୁ, ଆ ତମେ କୋଉଠି ଅଛ? ତମେ ଟିକେ ବାହାରକୁ ଆସ, ଆମକୁ ଡର ଲାଗିଲାଣି ରେ।
ମୁଁ ଯେମିତି ଯେମିତି କହୁଛି ଆପଣମାନେ ଠିକ୍ ସେମିତି ସେମିତି କରନ୍ତୁ। ଆପଣମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ ଅଛି। ସେଠି କଳାପଟି ରଖାଯାଇଛି।
ଅଛି ଅଛି ଅଛି।
ଅଛେ।
ନିଜ ନିଜ ଆଖିରେ ବାନ୍ଧି ଦିଅ। କିଛି ଦୂରକୁ ଦେଖ, ଟେବୁଲ ଉପରେ ପ୍ଲେଟ ରଖାଯାଇଛି।
ଅଛି ଅଛି।
ଯିଏ ଯୋଉ ପ୍ଲେଟ ଉଠେଇ ପାରିଲା।
ଆର୍ ସେକ୍ରେଟାରୀ ବାବୁ, ଗୋଟେ କଥା ପଚାରିବାର ଥିଲା, ସେ ଭିତରେ କାଣାଟା ଅଛି ହୋ?
ଆପଣମାନଙ୍କ ଭାଗ୍ୟ।
ଆରେ ସେକ୍ରେଟାରୀ ବାବୁ, ଇ କି ଯାତ୍ରା ପାର୍ଟି ରଙ୍ଗମଞ୍ଚ କରୁଛ ବାଙ୍ଗ ବାଙ୍ଗ?
ଆପଣମାନେ ଜଲ୍ଦି କରନ୍ତୁ, ନହେଲେ ଆପଣମାନଙ୍କ ଭାଗ୍ୟ ସାଥ ଦବ ନାହିଁ। 1, 2, 3, start.
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ। ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ ସବୁ ଛାଡ଼।
ବାଙ୍ଗ ବାଙ୍ଗ ବାଙ୍ଗ, ମୁଁ ପାଇଗଲି।
ଖାଲି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।
ଏ ମାଷ୍ଟର, ଟେକ, ଏ ଟେକ, ଜଲ୍ଦି ଟେକ। ତମର ନୁହେଁ, ପ୍ଲେଟ କଥା କହୁଛି।
ରୁହ, ମୁଇଁ ଆଗ ଟେକିମି।
ହଁ ନା, ତମେ ମାଇ ଡାକ୍ତର କଣ ଟେକିବା ଆଗ? ମୁଁ ଆଗ ଟେକିବି।
ଓହୋ, ମୁଁ ଚାରି ଜଣ ଯାକ ମିଶିକି ପ୍ଲେଟଟାକୁ ଟେକି ଦବା, ତା ତଳେ ଭାଗ୍ୟ ହେଲା। ଗଣ୍ଡ 1, 2 କହ।
ମୁଁ କହୁଛି ଶୁଣୁ, 1, 2, 3, 4। ଆରେ ଏଟା କଣ ରେ? ଏଟା ତ ଟି ସାର୍ଟ ଗୁଡ଼ା। ଆମ ଭାଗ୍ୟ କାଇଁ?
ଆପଣମାନଙ୍କ ଭାଗ୍ୟ ମୋ ପାଖକୁ ଚାଲି ଆସିଛି। ଯଦି ଆପଣମାନେ ଆପଣମାନଙ୍କ ଭାଗ୍ୟକୁ ପୁଣି ଫେରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟି ସାର୍ଟ ପିନ୍ଧି ଆଜି ସନ୍ଧ୍ୟାବେଳେ ଆମ କଲୋନୀ ପାଖରେ ଥିବା ପଡ଼ିଆ ପାଖକୁ ଚାଲି ଆସନ୍ତୁ।
ଓହୋ, ହେରା ବୁଝିଗଲି ବୁଝିଗଲି। ସେ ଝିଅଟି ଚକରା ଭାଇକୁ କାହିଁକି ଟଙ୍କା ଦେଲା, ହେରା ସେ ବିଷୟ ଜାଣିବା ପାଇଁ ତମେ ଚକରା ଭାଇ ଘରକୁ ସବୁ ଯାଇଥିଲ, Am I right?
ଏ ମା ଗୋ, ଆମେ ହେନ୍ ଯେନ୍ କଥାଟା ଶୁଣିଲୁ, ତମେ କାନରେ ହାତ ଦେଇଦେବା।
ମାନେ?
ଏ ମା ଗୋ, କେତେ ଲାଜର କଥା।
ଆବେ ଚିଣ୍ଟୁ, କ'ଣ ତୁ ୟାଡୁ ସିଆଡୁ ଗପୁଛୁ କହିଲୁ?
ଓହୋ, ହେରା ଯାହା କହିବା କଥା ଟିକେ ଖୋଲିକି କହୁନ।
ଆଉ କେତେ କେତେ ଖୋଲି କରି କହିବି ଗୋ? ଆମର ସେ ଚକରା, ଆରେ ଚାକର ଚକରା, ସେ IPL match ଥି ବେଟିଂ ଲଗାଉଛେ ଗୋ।
ଆରେ ମୁଁ ତ ଦେଖିକି ମୋର ବିଶ୍ୱାସ ବି ହଉନି। ସେ ଶଳା ଚକରା ଆମ ଘରର ଚାକର ଥିଲା, ଆଜି ସେ IPL ମ୍ୟାଚ୍ରେ ବେଟ୍ ଲଗାଉଛି।
ହେରା ତମେ ସତ କହୁଛ ତ?
ଆମେ ତ କାହିଁ ମିଛ କହିବୁ କହିଲ ଗେଲି? ଆରେ ଆମେ ତିନି ଜଣ ଯାକ ନିଜ ଆଖିରେ ଦେଖିଛୁ, ଚକରା IPL ର ବେଟିଂ ଲଗେଇକି ଦୁନିଆ ପଇସା ଇନକମ୍ କରିସାରିଲାଣି।
ଭୁଲ ହେରା, ଏସବୁ ପୁରାପୁରି ଭୁଲ। ହେରା ଚକରା ଭାଇ ଏସବୁ ଜମାରୁ କିଛି ବି ଠିକ କରୁନାହାନ୍ତି। ସେ ତ ଲକ୍ଷ୍ମୀକୁ ପୁରା ଅବମାନନା କରୁଛନ୍ତି। ହଁ,
ତମେ ପୁରାପୁରି ଠିକ କହିଛ ଗେଲି। ଆରେ ଟଙ୍କା ହେଲେ ଲକ୍ଷ୍ମୀ, ଆଉ ଯିଏ ଲକ୍ଷ୍ମୀକୁ ଅସମ୍ମାନ କରେ ସେ ଲୋକ ପାଖରେ କେବେ ବି ରହିବ ନାହିଁ।
ଚୁପ୍ ଶଲା ମୂର୍ଖ ଗଧ। ଶୁଣ ରେ, ସେ ଚକରା ପାସ୍ତି ଏତେ ବାଣ୍ଡୁଲ ବାଣ୍ଡୁଲ ଟଙ୍କା କେନ୍ତା ଆସୁଛି ରେ କହ ତ?
ଓହୋ, ହେରା ସେସବୁ ଛାଡ଼ ମ, ଆମ କଲୋନୀରେ ଏସବୁ କାମ ହଉଛି ବୋଲି ଯଦି ପୋଲିସ ଜାଣିଯିବ ନା, ହେ ଭଗବାନ, ଆମ କଲୋନୀ ତ ପୁରା ବଦନାମ ହେଇଯିବ। ଆମକୁ ହେରା ଏସବୁକୁ ରୋକିବାକୁ ପଡିବ। ହଁ।
ତାମାନେ ତମେ କ'ଣ କହୁଛ, ଏ ବିଷୟରେ ଡାଇରେକ୍ଟ ଯାଇ ଚକରା ସହିତ କଥା ହେବା?
ହଁ, ହେରା ନ କହିଲେ ଆମ କଲୋନୀର ଇଜ୍ଜତ ସବୁ ମାଟିରେ ମିଶିଯିବ ଯେ।
ରାଇଟ୍। ହେ ଗେଲି ଯେଟା କହେସି କର୍କେଟ କହେସି। ଆମକେ ଚକରା ସାଙ୍ଗରେ ବସିକରି ଗୋଟେ ଗୋଲ ଟେବୁଲ ବୈଠକ କରବାକେ ପଡ଼ବା ରେ। ଇ ବିଷୟରେ କଥା ହେବା, ଗୋଟେ ଜରୁରୀକାଳୀନ ଅଧିବେଶନ ଡାକବାକେ ପଡ଼ବା।
ହଁ, ତୁ ଠିକ କଥା କହିଛୁ। ଆକ୍ଚୁଆଲି ଆମକୁ ଗୋଟେ ରାଉଣ୍ଡ ଟେବୁଲ କନଫରେନ୍ସ କରିକି କଥାବାର୍ତ୍ତା କରିବାର ହିଁ କଥା।
ହଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, କେହି କିଛି କହିବନି, ଡ୍ୟାଡଙ୍କ କଲ୍ ଆସିଛି। ହଁ ଡ୍ୟାଡ୍। ଆଚ୍ଛା, ସେକ୍ରେଟାରୀ ଆମ ସମସ୍ତଙ୍କୁ କଥା ହେବା ପାଇଁ ଡାକିଛନ୍ତି। ଆଚ୍ଛା, ଓକେ, ଠିକ୍ ଅଛି, ଆମେ ପହଞ୍ଚିବୁ।
ଏ ତାର ମାଇକିନାର ଅଧରାତିରେ କାଣା ହେଲା କି ରେ?
ବାଙ୍ଗ ବାଙ୍ଗ ବାଙ୍ଗ, जो भी ଚାହେ ଡିଙ୍ଗ ଡିଙ୍ଗ। ହେରା ହେରା, ଇଏ ଦିନରେ ଯୋଉ ଭଳିଆ ଗରମ ହଉଛି, ରାତିରେ ପବନ ଟିକିଏ ନାହିଁ। ମଣିଷ ହେରା ବଞ୍ଚିବ ତ କେମିତି ବଞ୍ଚିବ? ପୁରା ଫାଟି ଯାଉଛି।
ମୋଦେ ଏବେ ଗୋଟେ କାମ କରୁନୁ କିଏ?
କ'ଣ?
ଆରେ ତମେ ଗରମ ଦିନରେ ଏ ହଟ୍ ଟି ନ କରିକି ଆରେ ଟିକେ ଆଇସ୍ ଟି କର ରେ।
ଠିକ ଠିକ ଠିକ, ପାନିର ଦଣ୍ଡ ବାବୁ, ସରି, ଦଣ୍ଡପାଣି ବାବୁ, ଆପଣ ଠିକ କହିଛନ୍। ଏ ଯୋଉ ଆଇସ୍ ଟିଟା ନୁହେଁ କେ, ଏଟା ଆଜିକାଲିର ୟୁଥ୍ ମାସ୍ ପାଇଁ ପୁରା ଗୋଟେ ଫ୍ୟାସନ୍ ହେଇଗଲାନ।
ଖାଲି ଫ୍ୟାସନ ନୁହେଁ, ଦେହ ପାଇଁ ବି ଭଲ, ଭୋକ ବି ମରିବନି। ହଁ।
ଠିକ ଅଛି, ଯଦି କହୁଛ ତାହେଲେ କରିବା, କିନ୍ତୁ ତମମାନଙ୍କ ପାଇଁ ନୁହଁ, ୟଙ୍ଗ ପିଲାମାନଙ୍କ ପାଇଁ ହେଲା।
ଆରେ କଣ ଭାବୁଛ ରେ? ଏ ଦଣ୍ଡପାଣି କଣ ବୁଢା ନା କଣ? ନା ଆମେ ସବୁ ବୁଢା? କାଲି ସନି ଲିଓନ ମତେ ଫୋନ କରିଥିଲା, କଣ କହିଲେ ହନିମୁନରେ ଯିବାକୁ।
ବୁଝିଲ ଦଣ୍ଡ ବାବୁ, ସିଏ ସନି ଲିଓନ ହେଇନଥିବ, ସିଏ ସୋନାକ୍ଷୀ ସିହ୍ନା ହେଇଥିବ। ହଁ।
ଆରେ ତୁ କଣ ମୋ କଥାକୁ ମିଛ ଭାବୁଛୁ କିରେ? ନା ରେ, ମୁଁ ଟିକେ ସ୍ୱପ୍ନରେ ଦେଖିଥିଲି।
ଏଇଟା କୋଉ ନୂଆ କଥା ଯେ? ଆରେ ସବୁ କଥା ପରା ତୁ ସ୍ୱପ୍ନରେ ହିଁ ଦେଖୁଛୁ।
ଆରେ ଗଚି, ତୁ ସିନା ମୋର ଯୁବକତ୍ୱ ଦେଖିଛୁ ରେ, ହେଲେ ସେ ଦେଖିନି। ତାକୁ ଦିନେ ଦେଖେଇବି ରେ, ହେଲେ ଆଜି ନୁହଁ ରେ, ଆଉ କୋଉ ଦିନ ଗୋଟେ ଦେଖେଇଦବା।
ଏ ଦଣ୍ଡ ବାବୁ, କଣ ଦେଖଉଛ କି?
ଆ ଶକ୍ତି, ଏ ଶକ୍ତି।
ସେଠି ଶକ୍ତି ଦେଖେଇଲେ କିଛି ଲାଭ ହବନି। ସେଠି ବ୍ଲୁ ଆଉ ଗ୍ରୀନ ଭିତରେ ଅସଲ ଶକ୍ତିର ପରୀକ୍ଷା ହବ।
ହେରା ମାନେ?
ତମମାନଙ୍କୁ ଗୋଟେ ବଡ଼ ଚାନ୍ସ ମିଳିବ। ହଁ।
ବାଙ୍ଗ ବାଙ୍ଗ, ହେରା ସେକ୍ରେଟାରୀ ନିଶ ବାବୁ, ଇଏ ତୁମେ କଣ ହେରା ବିଗ ବସ୍ ଖେଳ ଖେଳୁଛ ନା କଣ? ହେରା ତମେ ଆମକୁ ପ୍ରଥମରୁ ଏଟା ଟିକେ କ୍ଲିୟର କଟ୍ ସାରେଗାମାପା କରିଦିଅ ଯେ ଟି ସାର୍ଟ ଗୁଡ଼ା କାହିଁକି ଦେଇଛ?
ଓ, ଆପଣ ବୋଧେ ଟି ସାର୍ଟର ଫ୍ୟାକ୍ଟ୍ରି ବନେଇଛନ୍ତି, ସେଥିପାଇଁ ଆମକୁ ମାଗଣା ଦେଇଛନ୍ତି। ଆମେ କ'ଣ କିଣିପାରିବୁନୁ?
ଓ, ସେ କଥା ନୁହେଁ। ଆରେ ଏବେ ପରା ସିଜିନ୍ ଚାଲିଛି।
ସିଜିନ୍? କେ ସିଜିନ୍ ହୋ?
Welcome, welcome Kunjaban କଲୋନୀର ମହିଳାମାନଙ୍କୁ ଆଉ ତାଙ୍କ ପିଲା ଛୁଆମାନଙ୍କୁ।
ଆଉ ସେକ୍ରେଟାରୀ ବାବୁ, କଣ ଘୁଷୁରୀ ପଲ ଭଳିଆ ଏଗୁଡ଼ାକୁ ଆଣିକିରି ଏଠି ଠିଆ କରିଦେଲ?
ଆମ କଲୋନୀରେ KPL match ହବ ଆଉ ଆମେ ସମସ୍ତେ ମାନେ ମେଲ୍ ଫିମେଲ ମିଶିକି ଖେଳିବା।
ମ୍ୟାଚ୍ ହବ?
ଆମର ସ୍ତ୍ରୀ ମାନେ ଖେଳିବେ କାଏଁ?
ବଢିଆ ବଢିଆ ଆଇଡିଆଟା। ହେ ପ୍ରଭୁ ନାରାୟଣ, ଗେହ୍ଲିକୁ ମୋ ଅପୋଜିଟ୍ ଟିମ୍ରେ ରଖ, ତା ବଲ୍କୁ ମୋ ବ୍ୟାଟ ଭଲ ସଂଘର୍ଷମୟ ରୋମାଞ୍ଚକର ପୂର୍ଣ୍ଣ ମ୍ୟାଚ୍ଟିଏ ହବ।
ହେ ପ୍ରଭୁ, ଏତିକି ମତେ ଆଶୀର୍ବାଦ କର। ବଢିଆ ହବ, ବଢିଆ ହବ, ହଁ, ବହୁତ ବଢିଆ କଥା।
ଆବେ ଆବେ, ମ୍ୟାଚ୍ ହବ, ବଢିଆ ହବ ନା?
ଆବେ, କି ବଢିଆ ହବ ବେ, ସିରିୟସଲି।
ଆମକୁ ଗେଲି ସହିତ କ୍ରିକେଟ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଯିବ।
ଶୁଣ, ମୁଁ ଏବେ ଦିଟା ଟିମ୍ର କ୍ୟାପ୍ଟେନ୍ ବାଛି ଦଉଛି।
ଏ ସେକ୍ୟୁରିଟି ଅଙ୍କଲ, ମାତ୍ର ଦୁଇଟା ଟିମ୍?
ଆମ କଲୋନୀର ଜନସଂଖ୍ୟା କମ୍, ସେଇଥିପାଇଁ ଦିଟା ଟିମ୍।
ଓକେ ଓକେ, ଇ ବରଷ ଆମେ ଦୁଇଟା ଟିମ୍କୁ ନେଇକରି ଖେଳ କରିବା। ନେକ୍ସଟ ବର୍ଷକେ ଆମେ ଜନସଂଖ୍ୟା ବଢ଼ାଇ କରି ଚାରିଟା ଟିମ୍ କରି ଖେଳିବା। ଆଉ ଯଦି ଜନସଂଖ୍ୟା କମିବେ, ମୁଇଁ ଟିକେ ହେଲ୍ପ କରିକି ଜନସଂଖ୍ୟା ବଢ଼ାଇବି।
ହେ ଚିଣ୍ଟୁ, ରହ, କାହିଁ ଏମିତି ହଉଛୁ? ଆଗ ଶୁଣି ସାର୍ ସେ କ'ଣ କହୁଛନ୍ତି, ତାପରେ ଗପିବୁ।
ଗ୍ରୀନ୍ ଟିମ୍ର କ୍ୟାପ୍ଟେନ୍ ଦଣ୍ଡପାଣି ବାବୁ ଆଉ ବ୍ଲୁ ଟିମ୍ର କ୍ୟାପ୍ଟେନ୍ ସମୀର ବାବୁ। ହଁ, ଟିକେ ମଝିକେ ଆସନ୍ତୁ ଦି ଜଣ ଯାକ।
ଓ ସେକ୍ରେଟାରୀ ବାବୁ, ମୁଁ କଣ ମୋ ଅଣ୍ଡର ଟିମ୍ରେ ଖେଳିବି ତ?
ହଁ, ତୁ ତୋ ସ୍ୱାମୀ ଟିମ୍ ପଟେ ଆଉ ମୁଁ ମୋ ସ୍ୱାମୀ ଟିମ୍ ପଟେ ଖେଳିବା।
No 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 no, ସେମିତି କିଛି ବି ହେଇପାରିବନି।
ଓହୋ।
ଗୁଳା ମାନେ ଚିଟ୍ ପଡ଼ିବ। ଚିଟ୍ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଉଠେଇବେ। ଯାହାର ଯାହା ନା ମାନେ ଯୋଉ କ୍ୟାପ୍ଟେନ୍ ପଟେ ଯିବାକୁ ପଡ଼ିବ, ସିଏ ସେଇ ପଟେ ହିଁ ଖେଳିବ।
ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।